ମହାମାରୀ କରୋନା ପାଇଁ ହୋଇଥିବା ଲକଡାଉନ ସମୟରେ ଚୋରା ମଦ ବେପାର କାରବାର କରୁଥିବା ମାଫିଆଙ୍କୁ ବିରୋଧ କରିବାରୁ ସେମାନେ କଟୁରୀ ଓ ପନିକିରେ ଆକ୍ରମଣ କରିଛନ୍ତି। ଏଥିରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସବିରା ଗ୍ରାମରେ ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ସେହି ଗ୍ରାମର ଚୋରା ମଦ ବେପାରୀ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ ପନିକି ଓ କଟୁରୀରେ ହାଣିବାରୁ ସେମାନେ ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ସରୋଜ ଦାସ, ବିଶ୍ୱନାଥ ଦାସ, ମଞ୍ଜୁଲତା ଦାସ, ଗୌରୀ ଦାସ ଓ ଯତୀନ ଦାସ। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ସେଠାରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖିଛି।
ଏଠି ଆମ ଗାଁରେ ସେଠି ଘର ପାଖରେ ଚୋରା ମଦ କାରବାର ଚାଲିଛି, ବହୁତ ଦିନ ହେଲା ଚାଲି ଆସିଛି। ଆମେ ବହୁତ ଥର ପ୍ରତିବାଦ ମଧ୍ୟ କରୁଛୁ। ଆଜି ହଠାତ୍ ଲକଡାଉନ୍ ସମୟରେ ମଦ ଚୋରା ମଦ କାରବାର କରିଥିଲେ। ଆମେ ଏଠି ପ୍ରତିବାଦ କରିବା ହେତୁ ସେ ଆମକୁ ଉପରକୁ ସେମାନେ ତାଙ୍କ ପରିବାର ସହ, ଫ୍ୟାମିଲି ସହ ମିଶି ଆସି ଆମକୁ ପନିକି, କୁରାଢ଼ି, କୋଦାଳ ସହ ଆସିକି ଆମକୁ ଆକ୍ରମଣ କରୁଛନ୍ତି ଆଉ ମାରିବା ପାଇଁ ଧମକ ଦେଉଛନ୍ତି। କହୁଛନ୍ତି ପ୍ରଶାସନ ଆମ ହାତର, ସବୁ ଆମ ହାତର, MLA ଆମ ହାତର, ଆମେ ଯାହା କରିବୁ, ତେଣୁକରି ତୁମେ ଆମର କିଛି କରିପାରିବ ନାହିଁ। ଏମିତି ଆମ ଉପରେ ଅତ୍ୟାଚାର କରି ଚାଲିଛନ୍ତି ବାର ବାର।
ତାପରେ କ'ଣ?
ଆଉ ଦୁଇ ଜଣ ଗୁରୁତର ହେଇଛନ୍ତି। ଆମେ ଜଷ୍ଟ ଏଇ ଡାକ୍ତରଖାନା ସୋର ହସ୍ପିଟାଲ ନେଇକି ଆସିଥିଲେ, ଯେ କି ଏଠି ଡାକ୍ତର ରେଫର କରିଛନ୍ତି ବାଲେଶ୍ୱର ନେବା ପାଇଁ। ଅଲରେଡ଼ି ବାଲେଶ୍ୱର ତାଙ୍କୁ ରେଫର କରିଦିଆଯାଇଛି। ଆଉ ମୁଁ ଏତିକି ଅନୁରୋଧ କରୁଛି କି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରଶାସନକୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହ୍ୟାଲୋ, ନାଇଁ ନାଇଁ, ଫୋନ୍ ଆସିଛି ଗୋଟେ, ଫୋନ୍ ଆସିଛି ଗୋଟେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।